କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାତୀୟ କଂଗ୍ରେସ କମିଟି ତରଫରୁ ମହାକାଳପଡ଼ା ରାମନଗରଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ବାଚନ ଘୋଷଣା ପୂର୍ବରୁ କଂଗ୍ରେସ ଦଳ କିପରି ବ୍ଲକଠାରୁ ୱାର୍ଡ ପର୍ଯ୍ୟନ୍ତ ଦଳୀୟ ସଂଗଠନ ଦୃଢ଼ୀଭୂତ କରିପାରିବ, ଏନେଇ ଆଲୋଚନା ହୋଇଛି। ବିଶେଷ କରି ଆଗାମୀ ନିର୍ବାଚନରେ ଉତ୍ତମ ଫଳପ୍ରଦ ନେଇ ଦଳ ତରଫରୁ ପ୍ରୟାସ ଜାରି ରଖିବାକୁ ଛାମୁଆ କର୍ମୀମାନେ ବୈଠକରେ ମତ ରଖିଛନ୍ତି। ବ୍ଲକସ୍ତରୀୟ ଅନ୍ୟାନ୍ୟ ସେଲ୍ଗୁଡ଼ିକ ନବଗଠିତ ହୋଇଛି। ପୁରୁଣା ଓ ନୂଆ ଭାବେ ଗଠିତ କମିଟିର ସଭ୍ୟମାନଙ୍କୁ ସ୍ଥାନୀୟ ସଂଗଠନ ମଜବୁତ କରି ସମିତିର ଅଧାରୁ ଅଧିକ ସିଟ୍ ଦଖଲ କରିବାକୁ ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ। ଯଥାଶୀଘ୍ର ପଞ୍ଚାୟତ, ଗାଁ ଓ ୱାର୍ଡ କମିଟି ଗଠନ କରି ଜିଲ୍ଲା କମିଟିକୁ ଅବଗତ କରାଇବାକୁ ସୂଚନା ଦିଆଯାଇଥିଲା। ପ୍ରସ୍ତୁତି ବୈଠକରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ବିଭ୍ରାଂଶୁ ଶେଖର ଲେଙ୍କା, ବ୍ଲକ ସଭାପତି କବୀନ୍ଦ୍ର ସାମଲ, ଜିଲ୍ଲା କଂଗ୍ରେସର ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱପ୍ରକାଶ କର, ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ କାର୍ତ୍ତିକ ବେହେରା, ନିରଞ୍ଜନ ବାଲା, ହରେକୃଷ୍ଣ ନାୟକ ଆଦି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରାକାର ଜେନା, ହରି ନାୟକ, ରଘୁନାଥ ସେଠୀ, ମହେଶ୍ୱର ଗୋଛାୟତ, ପ୍ରତାପ ଚନ୍ଦ୍ର ନାୟକ, କଳ୍ପତରୁ ପ୍ରଧାନଙ୍କ ସମେତ ରାମନଗର ପଞ୍ଚାୟତର ଶତାଧିକ ମୁରବୀ ଓ ଯୁବକମାନେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଦଳୀୟ କର୍ମୀଙ୍କୁ ନେଇ ତୃଣମୂଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
ପରିଚୟଟା ଦେବେ ଆଜ୍ଞା।
ନିରଞ୍ଜନ ବାଲା।
କହିବେ, ଆଜି ଯେଉଁ ଆପଣଙ୍କ ଯେଉଁ ଜିଲ୍ଲା ଜାତୀୟ କଂଗ୍ରେସ ତରଫରୁ ଆପଣ ରାମନଗର ପଞ୍ଚାୟତର ସଭାପତିତ୍ୱ ଦାୟିତ୍ୱ ଦିଆଗଲା, କ'ଣ ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ ରହିବ?
ଆଜି ରାମନଗର ପଞ୍ଚାୟତରେ ଯେଉଁ କଂଗ୍ରେସ କର୍ମୀ ଆଜି 70-80 ଜଣ ବସିକି ମୋତେ ସଭାପତିତ୍ୱ ଦାୟିତ୍ୱ ଦେଲେ, ମୁଁ ସେମାନଙ୍କୁ ମୋତେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଯେଉଁ ରାମନଗର ପଞ୍ଚାୟତରେ ଯେତେ କାର୍ଯ୍ୟକ୍ରମ ଅଛି, ଯେତେ ଅନ୍ୟାୟ ଚାଲିଛି, ସେ ଅନ୍ୟାୟ ବିରୋଧରେ ପ୍ରତିବାଦ କରିବା ପାଇଁ ଆଗେଇ ଯିବି। ଯେତେ ଭାଇମାନ କଂଗ୍ରେସ ଦଳ ଏବଂ ସମଷ୍ଟିଗତ ଦଳ ପାଇଁ ଯେଉଁ ବନ୍ଧୁମାନଙ୍କର ସହଯୋଗ କରିବା କଥା, ତାଙ୍କ ପଛରେ ରହିବି।
ସାର୍, ପରିଚୟଟା ଦେବେ।
ରାକେଶ ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି।
କହିବେ, ଆଜି ରାମନଗରଠାରେ ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, କ'ଣ ପାଇଁ ବୈଠକ, ମାନେ ବୈଠକ ଅନୁଷ୍ଠିତ ହେଇଥିଲା, କହିବେ ତା ବିଷୟରେ।
ରାମନଗର ଆମର ସବୁଠୁ ଭଲ ପଞ୍ଚାୟତ ଥିଲା ଆଗରୁ, କଂଗ୍ରେସର ଗୋଟେ ଗଡ଼ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ମହାକାଳପଡ଼ା ବ୍ଲକର। ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତେଣୁ କୋଭିଡ଼ ନିୟମରେ ଆମେ କେହି ଆସିପାରିନଥିଲୁ, ଯାହା ଯେତିକି ବୁଲିକି ଯାଇଥିଲୁ। କୋଭିଡ଼ ନିୟମ ଟିକେ କୋହଳ ହେବା ପରେ ଆମେ ପଞ୍ଚାୟତ ସବୁ ବୈଠକ ଚାଲୁଛି। ଯେଉଁ କହିଥିଲୁ ଆମେ ପୂର୍ବ ମିଟିଂରେ ଆପଣଙ୍କୁ, ବ୍ଲକ ମିଟିଂରେ, 15 ଦିନ ଭିତରେ ଆମେ ସମସ୍ତ ସଭାପତି ପଞ୍ଚାୟତରେ ନବନିର୍ବାଚିତ କରିବୁ ବୋଲି, ଏବଂ ଆଜି ରାମନଗରଠାରେ ବସିଥିଲୁ। ଯେଉଁ ଆମର 13ଟି ୱାର୍ଡ଼ ଅଛି, ସେ 13ଟି ୱାର୍ଡ଼ରୁ ପାଖାପାଖି 80ରୁ 90 ଲୋକ ଆସିଥିଲେ। ଆସିଲା ପରେ ଆମେ ନିର୍ବାଚିତ କଲୁ। ନିରଞ୍ଜନ ବାଲା ଆମର ଏଠି ନୂତନ ଭାବେ ସଭାପତି ତ ଦାୟିତ୍ୱ ନେଲେ। ସେମାନେ ତାଙ୍କର କମିଟି ଏ 2-4 ଦିନ ଭିତରେ ତିଆରି କରିବେ। ପଞ୍ଚାୟତ ଇଲେକ୍ସନ୍ ପାଇଁ ରାମନଗରର ଭିତ୍ତିପ୍ରସ୍ତର ହେଇଗଲା। ଆଗାମୀ ଦିନରେ ଆମେ ଯେଉଁ ଇସ୍ୟୁ ଏଠି ଅଛି, ମେନ୍ କରି ପଟ୍ଟା, ବେଙ୍ଗଲ ଲୋକଙ୍କର ଅସୁବିଧା, ରାସନ କାର୍ଡ଼ ଏବଂ ଇନ୍ଦିରା ଆବାସ ଘୋଟାଲା, ସବୁ ପାଇଁ ରାମନଗର ପଞ୍ଚାୟତକୁ କେମିତି ନ୍ୟାୟ ପାଇବେ ତା ପାଇଁ ଆମେ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ଆମେ ଯାହା ଥ୍ରୁରେ ପହଞ୍ଚୁ କି ଆମର ଯେଉଁ ରାମନଗର ସଭାପତି ହେଇଛି, ତ ଆମେ କିଛି ନହେଲେ ତାଙ୍କୁ ଜଣାଇ ପାରିବୁ, ତ ସେ ଜଣେଇବେ କାହାକୁ? ଆମ।